ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଚମକାଇଲା ବଳଙ୍ଗା ପୀଡ଼ିତାଙ୍କ ବୟାନ। ଏବେ ବଳଙ୍ଗା ଘଟଣାକୁ ନେଇ ନୂଆ ମୋଡ଼ ସାମ୍ନାକୁ ଆସିଛି। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ବୟାନରେ ପୀଡ଼ିତା ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିବା ସୂଚନା ମିଳିଛି। ଦିଲ୍ଲୀରୁ ଟିମ୍ ଫେରିବା ପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ପ୍ରକାଶ କରିପାରନ୍ତି। ତେବେ ଏହା ମଧ୍ୟ ସୂଚନା ମିଳୁଛି କି ତିନି ଦୁର୍ବୃତ୍ତ ନିଆଁ ଲଗାଇଥିବା କଥା ପୀଡ଼ିତା ଜଣକ ପ୍ରତ୍ୟକ୍ଷଦର୍ଶୀଙ୍କୁ କହିନଥିଲେ। ସେ କେବଳ ମୋତେ ବଞ୍ଚାଇ ଦିଅ, ପାଣି ଦିଅ ବୋଲି କହିଥିଲେ। ଅନ୍ୟପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପୋଲିସର ତଦନ୍ତ। ତେବେ ଆଜି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି ଏବଂ ବଳଙ୍ଗା ଥାନା ଅଧିକାରୀ। ତେବେ ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇ କହିଛନ୍ତି, ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଛି। ଏଥିସହ ଦିଲ୍ଲୀରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେବ। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଇନଗତ ଦିଗକୁ ଦୃଷ୍ଟିରେ ରଖାଯାଇଛି। ଘଟଣା ପଛର କାରଣ ସାର୍ବଜନୀନ କରାଯିବ। ତେବେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧ୍ୟାନ ଦିଆଯାଇଛି ବୋଲି କହିଛନ୍ତି ଏସ୍ପି। ତେବେ ଅନ୍ୟପଟେ ଏହି ଘଟଣାକୁ ନେଇ ବହୁତ ଗୁଡ଼ିଏ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। କେହି କେହି କହୁଛନ୍ତି ବାଲେଶ୍ୱର ଏଫ୍ଏମ୍ କଲେଜ ସୌମ୍ୟଶ୍ରୀ ପୋଡ଼ିବା ଘଟଣାରେ ସରକାର 20 ଲକ୍ଷ ଟଙ୍କା ଯେଉଁଭଳି ଭାବରେ କ୍ଷତିପୂରଣ ଦେବା ପାଇଁ ଘୋଷଣା କଲେ, ସେହି 20 ଲକ୍ଷ ବା ସରକାରଙ୍କ ସହାୟତା ଆଶା ନେଇ ବା ଲୋଭ ନେଇ ଏହି ପୀଡ଼ିତାଙ୍କ ପରିବାର ଲୋକ ପ୍ରି ପ୍ଲାନ୍ କରି ନିଜେ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ଏବଂ ସରକାରଙ୍କର ଯେଉଁ ସହାୟତା ରାଶି ପାଇବା ଆଶାରେ ଏଭଳି କରାଯାଇଛି ବୋଲି ଏବେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ଚର୍ଚ୍ଚାକୁ ନେଇ ଆଉ ଏକ କରୁଛନ୍ତି ଯେ ହେଇପାରେ ଏଭଳି ହେଇଥାଇପାରେ, କାରଣ ବଳଙ୍ଗା ପୀଡ଼ିତାଙ୍କୁ ଯେଉଁଠି ନିଆଁ ଲଗାଯାଇଥିଲା ବା ତାଙ୍କ ଦେହରେ କିରୋସିନ ଢଳାଯାଇଥିଲା, ସେହି ଜାଗାରୁ ଯେଉଁ କିରୋସିନ ବୋତଲ ମିଳିଛି, ଯେଉଁ ବ୍ରାଣ୍ଡର, ସେହି ବ୍ରାଣ୍ଡର କିରୋସିନ ବୋତଲ ପୀଡ଼ିତାଙ୍କ ଘରୁ ମଧ୍ୟ ମିଳିଛି। ଯେବେ ତାଙ୍କ ପରିବାରକୁ ଏହା ବିଷୟରେ ପଚରାଗଲା, ସେ କହିଥିଲେ ଯେ ପୀଡ଼ିତାଙ୍କ ବାପା ଏକ ଗ୍ୟାରେଜରେ କାମ କରନ୍ତି, ତାଙ୍କର ନିଜର ଏକ ଗ୍ୟାରେଜ ରହିଛି। ଯେହେତୁ ଗ୍ୟାରେଜରେ ବହୁତ ଗୁଡ଼ିଏ ଲୁହା ଜିନିଷକୁ କାମ କରିବା ପାଇଁ ବା ଧୋଇବା ପାଇଁ କିରୋସିନ ଆବଶ୍ୟକ, ସେଥିପାଇଁ ସେ ଏଇ କିରୋସିନ ଦୋକାନରୁ ଆଣି ଘରେ ରଖିଛନ୍ତି। ତେବେ ଏଇସବୁ ଦିଗକୁ ଦେଖି ଲୋକ ଏବେ ଆଲୋଚନା କରୁଛନ୍ତି, ହେଇପାରେ ପଇସା ଲୋଭରେ ଏମାନେ ଏଭଳି କାଣ୍ଡ ଭିଆଇଥାଇପାରନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବା ଏକ ଭିଡ଼ିଓ ସହିତ। ନମସ୍କାର।